ଯଦି ଆପଣଙ୍କୁ ଜନ୍ତୁ ଜନ୍ତାଙ୍କ ଭୟ ଅଛି, କେବେ କେବେ କାମୁଡ଼ନ୍ତି ବି ମଧ୍ୟ, ଆପଣ କ'ଣ କରିବେ? ଫାଷ୍ଟ ହେଉଛି ସବୁଠୁ ଡେଞ୍ଜର ଜନ୍ତୁ ହେଲେ ସର୍ପ। ସର୍ପ ଯଦି ବାରମ୍ବାର କାଟୁଛି ଆପଣଙ୍କୁ ବା କାମୁଡ଼ୁଛି, ଆପଣ କ'ଣ କରିବେ? କାମୁଡ଼ୁଛି କାହିଁକି ବାରମ୍ବାର? କିଛି ଥିବ। ସର୍ପକୁ କୁହନ୍ତି ନାଗ ଦେବତା। ନାଗ ଦେବତା କେବେ ବି ଲୋକଙ୍କୁ ଭୁଲ ନଥାଇକି ଦଣ୍ଡ ଦିଅନ୍ତି ନାହିଁ। କୁହନ୍ତି ନା, ଆପଣ ଯଦି କିଛି ଖରାପ କର୍ମ କରିଛନ୍ତି କିମ୍ବା ସର୍ପକୁ ମାରିଛନ୍ତି, ଆପଣଙ୍କୁ ଜନ୍ମ ଜନ୍ମ ନେଇକି ସର୍ପ ଆପଣଙ୍କୁ ଦଣ୍ଡ ଦେବ। ନାଗକୁ ଯଦି ମାରି ଦେଇଛନ୍ତି, ନାଗୁଣୀ ଆପଣଙ୍କୁ କେବେ ନା କେବେ ଆସିକି କାମୁଡ଼ିବ କି ଦଣ୍ଡ ଦେବ। ଯଦି ନାଗୁଣୀକି ମାରିଛନ୍ତି, ନାଗ ବି ଆପଣଙ୍କୁ କାମୁଡ଼ିବ, ଦଣ୍ଡ ଦେବ। ବହୁତ କାହାଣୀ ଆମେ ଶୁଣିଛୁ, କିନ୍ତୁ ଆକ୍ଚୁଆଲି ବି ହେଇଥାଏ। ନାଗ ଲୋକ ଅଛି ଗୋଟେ, ଯେମିତି ଭୂତ ଲୋକ, ଦେବଲୋକ, ସେମିତି ନାଗ ଲୋକ ଅଛି। ନାଗ ଲୋକରେ ନାଗମାନଙ୍କର ରାଜା ଅଛନ୍ତି, ଆଉ ସେମାନେ ଗୋଟେ ଡିଟାଚ୍ ପର୍ସନ୍, ଡିଟାଚ୍ ଏଣ୍ଟିଟି। ଏଠୁ ସର୍ପ ସବୁବେଳେ ଦୌଡ଼ି ଦୌଡ଼ି ପଳେଇଯାଏ, ଜଙ୍ଗଲରେ ରହେ, ଲୁଚିକି ରହେ, ତାର ଖାଦ୍ୟ ଶିକାର କରେ। ଆଉ ତାକୁ ଯଦି କିଛି ଆଘାତ ହେଲା କିମ୍ବା କିଛି ଯଦି କେଉଁ ଲାଇଫରେ ପୀଡ଼ା ମିଳିଛି, କଷ୍ଟ ମିଳିଛି, ତାହେଲେ ସେମାନେ ଆସନ୍ତି, ବାହାରକୁ ଆସନ୍ତି ଆଉ ତା କାହାକୁ ଆଘାତ କରନ୍ତି। ତେଣୁ ସେଇମାନଙ୍କୁ ସର୍ପଦଂଶନ ହୁଏ ଯେଉଁମାନଙ୍କର ରାହୁକେତୁ ନିଚରେ ଥାଆନ୍ତି, ଯେଉଁମାନଙ୍କର 8 ହାଉସ୍ରେ କିମ୍ବା 6 ହାଉସ୍ରେ, 12 ହାଉସ୍ରେ ରାହୁକେତୁଙ୍କର ପ୍ରଭାବ ବହୁତ ଥାଏ। ଏଣୁ କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ, ସେମାନଙ୍କୁ ସର୍ପ କାମୁଡ଼ନ୍ତି, ସର୍ପ ଆଘାତ ଆସେ। ସ୍ୱପ୍ନରେ ବି କାମୁଡ଼ନ୍ତି, ନହେଲେ ବାସ୍ତବରେ ବି କାମୁଡ଼ନ୍ତି। ସେମାନେ ବହୁତ ସ୍ୱପ୍ନ ବି ଦେଖନ୍ତି ଯଦି କାଳସର୍ପ ଯୋଗ ଜାତକ ଅଛି। ଯଦି ଆପଣ ଜାଣୁଛନ୍ତି କାଳସର୍ପ ଯୋଗ ଅଛି, ତାହେଲେ ଆପଣ ନାଗ ପୂଜା କରିବେ, କାଳସର୍ପ ପୂଜା କରିବେ, ସର୍ପ ଦାନ କରିବେ। ଏସବୁ କାର୍ଯ୍ୟ କଲେ ଧୀରେ ଧୀରେ ଏଥିରୁ ବାହାରିବେ ଆପଣ। ନହେଲେ ଆପଣଙ୍କୁ ସବୁବେଳେ ଭୟ ଲାଗିବ। ଆପଣ ସର୍ପ ସୁକ୍ତମ ରେଗୁଲାର ପାଠ କରନ୍ତୁ। ସର୍ପର ଭଗବାନଙ୍କର ଦେବତା ହେଉଛନ୍ତି ନାଗ ଲୋକଙ୍କର ମହାଦେବ। ତେଣୁ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କୁ କିଛି ପୀଡ଼ାରୁ ମୁକ୍ତି ମିଳିବ। ତା ସହିତ ରେଗୁଲାର କାଳସର୍ପ ପୂଜା କରିବେ, 9 ମୁଖୀ 8 ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଯଦି ବାରମ୍ବାର ଆପଣଙ୍କୁ ସର୍ପ କାମୁଡ଼ୁଛି କିମ୍ବା ପୀଡ଼ା ମିଳୁଛି, ତା ସହିତ ଆପଣ ଜଙ୍ଗଲ ଜାଗାକୁ ରାତ୍ରରେ ଯିବେ ନାହିଁ କିମ୍ବା କେୟାରଫୁଲ୍ ରହିବେ। ଆଉ କାଳସର୍ପ ପୂଜା ନିଶ୍ଚୟ କରିନିଅନ୍ତୁ, ଏଇଟା ବହୁତ ଦରକାର। ଯଦି ବି କାମୁଡ଼ିଲା, ନହେଲେ କାମୁଡ଼ି ଥିଲେ ମଧ୍ୟ, ପରେ ମଧ୍ୟ ଭଲ ହେଲା ପରେ ମଧ୍ୟ କାଳସର୍ପ ପୂଜା କରିବେ। କାଳସର୍ପ ଯୋଗ ଥିଲେ ଅଧିକ ସର୍ପ ଆଘାତ ହେଇଥାଏ। ସେଥିପାଇଁକି ସର୍ପଙ୍କର ଦେବତା ହେଲେ ଯିଏକି ମହାଦେବ। ଏଣୁ ମହାଦେବଙ୍କ ଶରଣପନ୍ନ ହେବା, ମହାଦେବଙ୍କ ମନ୍ତ୍ର ପାଠ କରିବା, ଆପଣଙ୍କୁ କିଛି ରାହତ ମିଳିବ ଆଉ ଆପଣ ଏଥିରୁ ବାହାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।